ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ହବିଷ ଥାଳି। ଯେଉଁମାନେ ହବିଷ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଛୋଟ ମିନି ଥାଳି ମୁଁ ପ୍ରିପେୟାର କରିଛି। ଲାଷ୍ଟ ଇୟର ଯେଉଁ ଥାଳି ମୁଁ ସେୟାର କରିଥିଲି, ସେଇ ଥାଳିରେ ମୁଁ ପ୍ରପର୍ ବହୁତ ଗୁଡ଼ିଏ ଆଇଟମ୍ କରିଥିଲି ହବିଷ ସ୍ପେଶିଆଲ। ତ ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆଉ ଉପରେ ଯେଉଁ ଗୋଟେ I card ଆସୁଛି ନା, ତାକୁ ବି ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣ ଲାଷ୍ଟ ଇୟର ଯେଉଁ ମୁଁ ପ୍ରପର୍ ହବିଷ ସ୍ପେଶିଆଲ ଥାଳି ବନେଇଥିଲି ସେଇଟା ଆପଣ ପାଇପାରିବେ। ଆଉ ବର୍ତ୍ତମାନ ମୁଁ ଜଷ୍ଟ ମିନି ଥାଳି ଗୋଟେ ସେୟାର କରୁଛି, ଆଉ କାରଣ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଏଇଟା ହବିଷ ଥାଳି ନୁହଁ, ଆପଣ ଯେଉଁ ସବୁ ଆଇଟମ୍ ବନାଉଛନ୍ତି। ତ ମୁଁ ସ୍ପେଶିଆଲି ସେମାନଙ୍କ ପାଇଁ ଗୋଟେ ହବିଷ ଥାଳି ପ୍ରିପେୟାର କରୁଛି, ଯାହାକି ଝଟପଟ ଆପଣ ଘରେ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା କୁକିଂ। ଏଇ ଯେଉଁ ହବିଷ ଡାଲମାଟା ମୁଁ ବନେଇଛି, ଓଉ, ସାରୁ, କଦଳୀ, ପାଳୁଅ ଆଉ ଆମର ମାଟି ଆଳୁ, ଏଇସବୁ ଜିନିଷ ଦେଇକି ମୁଁ ଏଇ ହବିଷଟା ବନେଇଛି। ଏଇ ହବିଷ ଡାଲମା ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କୁ ଲାଗୁଥିବ ଏଥିରେ ଧଳା ଧଳା ଦେଖାଯାଉଛି କ'ଣଟା ଏଇଟା, ବଟ୍ ଏଇଟା ଆମର ଓଡ଼ିଶାର ହେଉଛି ଅଥେଣ୍ଟିକ୍ ରେସିପି କାର୍ତ୍ତିକ ପୂର୍ଣ୍ଣମୀର। ଆଉ ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟାର ପୁରା ରେସିପିଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ। କିନ୍ତୁ ନିଶ୍ଚିତ ଟ୍ରାଏ କରନ୍ତୁ। ବେଳେବେଳେ ଏମିତି ଖାଇଲେ ବି ବହୁତ ହି ବଢ଼ିଆ ଲାଗେ। ଆଉ ସ୍ପେଶିଆଲି ଆପଣ ଏହାକୁ ଘିଅ ଅନ୍ନ ସହିତ ଖାଆନ୍ତୁ, ଆଉ କିଛି ଦରକାର ହିଁ ନାହିଁ। ଆର ଯେଉଁ ଗୋଟେ ବାସ୍ନା ଅଛି ନା, ମାନେ ମଜା ଆସିଯାଏ ଖାଇବାକୁ। ତ ବର୍ତ୍ତମାନ ଆପଣ କଣ୍ଟିନ୍ୟୁ କରନ୍ତୁ, ପୁରା ହବିଷ ଥାଳିର ରେସିପି ଦେଖେଇବି ମୁଁ ଆପଣଙ୍କୁ। ଡାଲମା ହେଇଗଲା ପରେ ମୁଁ ବର୍ତ୍ତମାନ ଭାତକୁ ବସେଇ ଦେଉଛି। ଭାତକୁ ପ୍ରଥମେ ଆପଣ ହାଇ ଫ୍ଲେମ୍ରେ କୁକ୍ କରନ୍ତୁ। ଭାତ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କୁକ୍ କରିବେ। ବର୍ତ୍ତମାନ ଭାତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଟିକେ ପେଜଟା ଗାଳିଦେବା। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା, ଶାଗ ଭଜା ବନେଇବା। ମଞ୍ଜାର ପିଠଉ ଭଜା କରିବି, ତ ସେଥିପାଇଁ ମୁଁ ପ୍ରଥମେ ମଞ୍ଜାକୁ ସିଝେଇ ଦେବି। ଆପଣମାନେ ରାଉଣ୍ଡ ରାଉଣ୍ଡ ପିଠଉ ଭଜା ଖାଇଥିବେ, ବଟ୍ ମୁଁ ଆଜି ଚୁନ ଚୁନ କରିକି କାଟିଛି ଆଉ ଆର ପିଠଉ ଭଜା ବନେଇବି। ଆଉ କେମିତି ବନେଇବି ଆପଣ ଦେଖନ୍ତୁ, ଜାଣିପାରିବେ। ଆକୁ ଜଷ୍ଟ ମୁଁ ଟିକେ ଲୁଣ ପାଣିରେ ବତୁରେଇକି ରଖିଦେଇଥିଲି। ଯେଉଁମାନେ ହବିଷ କରନ୍ତି ସେମାନେ ତ ହଳଦୀ ଖାଆନ୍ତିନି, ସେଥିପାଇଁ ମୁଁ ଏଇଟା ଖାଲି ଲୁଣରେ ସିଝେଇ ମାନେ ବତୁରେଇକି ରଖିଥିଲି। ପକାଇଦେବା ଲୁଣ। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4ଟାରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ମଞ୍ଜାଟା ପୁରା ପରଫେକ୍ଟଲି ସିଝିଯିବ, ଏମିତି ଛୁଁ ଛୁଁ ଯେମିତି ମେଲ୍ଟ ହେଇଯିବ ସେମିତି କରିବା। ଆଉ ବର୍ତ୍ତମାନ ଏଟାକୁ ମୁଁ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ବର୍ତ୍ତମାନ ମୁଁ ଏଇଠି ବନେଇଦେବି ଶାଗ। ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ଶାଗ ଭଜା ବନେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗକୁ ପ୍ରଥମେ ଗୋଟେ ପ୍ୟାନ୍ରେ ପକାଉଛି। ଏଇଟା ମୁଁ କୋଶଳା ଶାଗ ୟୁଜ୍ କରିଛି। ଅଳ୍ପ ଟିକେ ପାଣି ଦେବି ଆଉ ଅଳ୍ପ ଟିକେ ଲୁଣ ବି ଦେଇଛି ଏଠି। କଭର କରିକି ଏହାକୁ ଆପଣ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯେମିତି ଶାଗଟା ସିଝିଯିବ। ବର୍ତ୍ତମାନ ଆମେ ଶାଗ ଟିକେ ଚେକ୍ କରିବା। ଶାଗଟା ଆମର ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ହବିଷ ଡାଲମା ଯେଉଁ ବନେଇଥିଲି ତାର ପନିପରିବା ଆଉ ଟିକେ ତାର ଡାଲମା ଯେଉଁ ଡାଲି ଅଂଶଟା ପକାଇଦେବି, ଯାହାଫଳରେ ଏଇଟା ଗୋଟେ ରେସିପି ବନିଯିବ ଭଲରେ। ନଡ଼ିଆ ଟିକେ, ଏଥିରେ ମୁଗ ବି ପଡ଼ିଲା, ସବୁ ପନିପରିବା ବି ପଡ଼ିଗଲା, ଡାଲି ଅଂଶ ବି ପଡ଼ିଗଲା ଆଉ ନଡ଼ିଆ ବି ପକାଇ ଦେଇଛି। ଏଇଟାକୁ ଟିକେ ଯେମିତି ସିଝେଇ ଦେବା, ଯେମିତିକି ଏଇଟା ତା ସହିତ ମିଶିଯିବ। ତାପରେ ଏଇଟାକୁ ଭଲରେ ଗୋଟେ ଘିଅର ତଡ଼କା ଦେଇଦେବା। କଭର କରିକି କୁକ୍ କରିଦେବା 2 ମିନିଟ୍ସ ପର୍ଯ୍ୟନ୍ତ। ସେପଟେ ମଞ୍ଜା ସିଝୁଛି, ଆପଣଙ୍କୁ ଆବାଜଟା ଆସୁଥିବ। ଆଉ ଏପଟେ ଆମର ଶାଗ ବି ସିଝି ସାରିଲାଣି। ବର୍ତ୍ତମାନ ମୁଁ ଏଇ କଭରଟାକୁ କାଢ଼ିକି ଚେକ୍ କରିଦେଉଛି। ଦେଖନ୍ତୁ, ଶାଗ ଆମର ସିଝିଗଲା।
ବର୍ତ୍ତମାନ ଏଇଟାକୁ ଆମେ ଟିକେ ତଡ଼କା ଦେଇଦେବା। ଟିକେ ଘିଅ ଗରମ କରିବା ଆଉ ଏଥିରେ ପକାଇଦେବା ଜିରା ଆଉ ଶୁଖିଲା ଲଙ୍କା। ଆଉ ଏଇଠି ପକାଇଦେବା ଆମେ ଶାଗ। ବର୍ତ୍ତମାନ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ଶାଗ ବଘରା ପୁରାପୁରି ରେଡ଼ି। ଏମିତି ଝଟପଟ ବନୁଥିବା ଶାଗ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଗ୍ୟାସଟା ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ମଞ୍ଜାଟା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଇଟାକୁ ମୁଁ ଟିକେ ଧୋଇଦେବି ଭଲସେ ଚକୁଡ଼ିକି, ଆଉ ଥଣ୍ଡା ହେଲା ପରେ ହିଁ ଏଇଟାକୁ ଟିକେ ଆମେ ଚକୁଡ଼ିବା। ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ମୁଁ ଆକୁ ଟିକେ ଧୋଇ ଦେଉଛି। ଏଇଠି ଦେଖନ୍ତୁ, ମଞ୍ଜାକୁ ମୁଁ ଧୋଇଦେଲି ଭଲରେ। ବର୍ତ୍ତମାନ ଏଇଟାକୁ ଆପଣ ହାତରେ ଟିକେ ଏମିତି ଚକୁଡ଼ି ଦିଅନ୍ତୁ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, ମଞ୍ଜା ଯେତେବେଳକୁ ସିଝେଇବେ ପୁରା ଛୋଟ ଛୋଟ କାଟିଦେବେ, ଆଉ ଯେମିତିକି ହାତରେ ଏଇଟା ଭଲସେ ଏମିତି ଚକୁଡ଼ି ହେଇଯାଉଥିବ। ପୁରା ପୁରା ଚକୁଡ଼ିକି ପେଷ୍ଟ କରିବେନି, ଟିକେ ଦାନା ଦାନା ବି ରଖିଥିବେ। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଚାଉଳ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଲଗା ଅଲଗା ବି ପକାଇ ପାରିବେ। ଆଉ ଏଇଟା ବାନ୍ଧି ହେଲା ପର୍ଯ୍ୟନ୍ତ ଟିକେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଟିକେ ବାନ୍ଧି ହେଉନି, ଦେନ୍ ଆଉ ଟିକେ ଆପଣ ଚାଉଳ ଗୁଣ୍ଡ ପକାଇ ପାରିବେ। ଆପଣ ଚାହିଁବେ ଯଦି ଅରୁଆ ଚାଉଳକୁ ବତୁରେଇ ଦିଅନ୍ତୁ, ଟିକେ ଜିରା ବତୁରେଇ ଦିଅନ୍ତୁ, ଲଙ୍କା ବତୁରେଇକି ଆକୁ ବାଟିକି ବି ଆପଣ ଏମିତି ପିଠଉ ବନେଇ ପାରିବେ। ତ ବର୍ତ୍ତମାନ ଏବେ ପିଠଉ ବନେଇବା। ଘିଅ ଟିକେ ଗରମ କରୁଛି। ଏଇ ପିଠଉ ଭଜାଟା ଘିଅରେ ବନେଇଲେ ବଢ଼ିଆ ଲାଗିବ। ଆଉ ଯେହେତୁ ହବିଷ ସ୍ପେଶାଲ ବନଉଛି, ଦେନ୍ ବେଟର୍ ଆପଣ ଘିଅରେ ବନାନ୍ତୁ। ବର୍ତ୍ତମାନ ଏଇଟାକୁ ଆପଣ ଜାଣିଥିବେ ପିଠଉ ଭଜା ଯେମିତି ବନାନ୍ତି, ଭଲ ଭାବରେ ଟିକେ ସିଝିଗଲା ପରେ ଟିକେ କ୍ରିସ୍ପି ପନ୍ ଆସିଗଲେ ଆମେ ଏଇଟାକୁ କାଢ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଏଇଟା ବନାନ୍ତୁ। ଆଉ ଟିକେ ଘିଅ ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଫ୍ରାଏ କରିବା ଏପଟ ସେପଟ କରିକି। ମଞ୍ଜାର ପିଠଉ ଭଜା ବି ପୁରାପୁରି ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ସର୍ଭ କରିବା। ମୁଁ ସିମ୍ପଲି ବନେଇଲି ଭାତ, ହବିଷ ଡାଲମା, ମଞ୍ଜା ପିଠଉ ଆଉ ଶାଗ ଭଜା, ଏତିକି ହିଁ ମୁଁ ପ୍ରିପେୟାର କରୁଛି। ଏବେ ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା ମୋର ହବିଷ ସ୍ପେଶିଆଲ ମିନି ଥାଳିର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.